ଆରେ କନଫର୍ମ କରିକି ତାଙ୍କୁ ଗାଡ଼ିରେ ବସେଇକି ନେଉଛନ୍ତି ପ୍ଲେନ୍ ପାଖକୁ, ତାପରେ ତାର ଷ୍ଟାଟସ୍ କ'ଣ କିଛି ଜଣା ନାହିଁ।
ଜନତାଙ୍କ ତ୍ରୁଟି ଯଦି ସରକାର କାହା ପାଇଁ? ଆମେ ସେଇଟା କ୍ୱେଶ୍ଚନ୍ କରୁଛୁ, ସରକାର କାହା ପାଇଁ?
ଆରେ ଏ ଯେଉଁ ପବନ କଥାବାର୍ତ୍ତାରେ କ'ଣ ଠିକଠାକ?
ଲଗାତାର 5 ଦିନ ହେଇଯିବ ଇଣ୍ଡିଗୋ ଯେଉଁ ବିମାନ ସେବା ରହିଛି ତାହା ଠପ୍ ହୋଇଛି ଏବଂ ଯାନ୍ତ୍ରିକ ତ୍ରୁଟି ଏହା ଗୋଟେ ଭୁଲ ଧାରଣା। ପ୍ରକୃତରେ ମ୍ୟାନ୍ ପାୱାର ଅଭାବ ଯୋଗୁଁ ଏଭଳି ସମସ୍ୟା ହେଇଛି ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଅନେକ ସମୟରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ଏମର୍ଜେନ୍ସି ସମୟରେ ସେମାନେ ଅନେକ ଜାଗାକୁ ଯିବା ପାଇଁ ଏମର୍ଜେନ୍ସିରେ ବାହାରିଛନ୍ତି, କିନ୍ତୁ ଇଏ ଯେଉଁଭଳି ସମସ୍ୟା ଆପଣ ଦେଖୁଥିବେ, ଲଗାତାର ଭାବରେ ସେ ଇଣ୍ଡିଗୋ ଯେଉଁ ବିମାନ ସେବା ରହିଛି ସେଥିରେ ଉଡ଼ାଣ ନ ଭରିପାରୁଥିବାରୁ ସେମାନେ ଅନେକ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ଇଏ ଅଭାବ ଏଭଳି ଭାବରେ ପରିସ୍ଥିତି କାହିଁକି ସୃଷ୍ଟି ହେଲା ଏବଂ ତା ଇଣ୍ଡିଗୋ କର୍ତ୍ତୃପକ୍ଷ ଯଦିଓ ସିଧାସଳଖ ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ପାଇଲଟ ମାନେ ଯେଉଁମାନେ ରହିଛନ୍ତି ସେମାନେ ଅଧିକ ସମୟ କାମ କରିବା ହେତୁ ଏବଂ ୱିକ୍ ଅଫ୍ ଯେଉଁ 4ଟା ରହିବା ପରେ ମଧ୍ୟ ସେମାନଙ୍କୁ ଛୁଟି ନ ମିଳିବାରୁ ସେମାନେ ବାଧ୍ୟ ଏଭଳି ଓଭର ଟାଇମ୍ କରି ବିରକ୍ତ ଭାବ କରିକି ଛାଡ଼ିଛନ୍ତି, ଯେଉଁଥିପାଇଁ ମ୍ୟାନ୍ ପାୱାର ଅଭାବ ଯୋଗୁଁ ଏଭଳି ସମସ୍ୟା ହେଉଛି ଏବଂ ସେମାନେ ଛାଡ଼ିବା ଯୋଗୁଁ ଏଭଳି ସମସ୍ୟା ମଧ୍ୟ ସୃଷ୍ଟି ହେଇଛି। ମ୍ୟାଡ଼ାମ, ଆଚ୍ଛା, ତ ସମସ୍ୟା ମଧ୍ୟ ସୃଷ୍ଟି ହେଇଛି ଯେଉଁଥିପାଇଁ ସେମାନେ ଭାଇ, କୋଉଠିକି ଯିବାର ଅଛି ଆପଣଙ୍କୁ?
ପ୍ଲିଜ୍ ପ୍ଲିଜ୍, ବାଙ୍ଗାଲୋର ଯିବୁ।
ବାଙ୍ଗାଲୋର ଯାନା। ଏ ଯୋଉ ଗାଡ଼ି ବିମାନ ସେବା ଠିକ ଠାକ?
ନାଇଁ, ଠିକ୍ଠାକ୍ ଟୋଟାଲ୍ ନାହିଁ, କାହିଁକିନା ମର୍ଣ୍ଣିଂ ଆମକୁ ଗୋଟେ ଅପସନ୍ ଦିଆହେଇଥିଲା, 2:40 ଫ୍ଲାଇଟ୍କୁ 10 ଓ କ୍ଲକ୍ କରାହେଇଥିଲା। Again 10 o'clock flight again ଦେଖାଉଛି ଯେ କ୍ୟାନସେଲ୍ ବୋଲି।
4 ତାରିଖରୁ ଏଭଳି ସମସ୍ୟା ବୋଧେ ହେଲା।
କଣ୍ଟିନ୍ୟୁଅସଲି ଚାଲିଛି।
ଏମର୍ଜେନ୍ସି ଥିବ ଗୋଟେ ବହୁତ
ମେଡ଼ିକାଲ କେସେସ୍ ଥିଲେ କ'ଣ କରାଯିବ ଏଇଠି?
ବହୁତ ସମସ୍ୟା।
ସରକାର କ'ଣ ନିଷ୍ପତ୍ତି ଏଇଟା ଇଏ କ'ଣ ନେବେ, ଆମେ ସେଇଟା ଜାଣିପାରୁନୁ ଯେ ଏମିତି ଅସୁବିଧା କଣ୍ଟିନ୍ୟୁଅସଲି 4 ଡେଜ୍ ହେଇଗଲାଣି, ବଟ୍ କିଛି ବି ଆକ୍ସନ୍ ନାହିଁ ଏବେ ସୁଦ୍ଧା।
କିନ୍ତୁ ଅନ୍ୟ ସମୟରେ ଆପଣ 2 ମିନିଟ୍ ଲେଟ୍ କରିଦେଲେ ଗେଟ୍ ବନ୍ଦ କରିଦେଉ।
ଗେଟ୍ ବନ୍ଦ କରିଦେଉଛନ୍ତି, ଆଜ୍ଞା, ଫାଇନ୍ ବି ଲଗାଉଛନ୍ତି।
ଆଚ୍ଛା।
ବଟ୍ ଏବେ କ'ଣ କରାଯିବ ତାଙ୍କ ପାଇଁ? ଏବେ ସରକାର କ'ଣ କରିପାରିବେ ତାଙ୍କ ପାଇଁ?
ତାଙ୍କ ତ୍ରୁଟି ତ୍ରୁଟି ନୁହେଁ।
ଆମ ତ୍ରୁଟି, ଜନତାଙ୍କ ତ୍ରୁଟି ଯଦି ସରକାର କାହା ପାଇଁ?
ଆଚ୍ଛା।
ଆମେ ସେଇଟା କ୍ୱେଶ୍ଚନ୍ କରୁଛୁ, ସରକାର କାହା ପାଇଁ?
ଆଚ୍ଛା, ନିଶ୍ଚିତ ଭାବରେ ଯାତ୍ରୀମାନେ ମଧ୍ୟ ବହୁତ ଅସନ୍ତୁଷ୍ଟ ଅଛନ୍ତି, କାରଣ ମ୍ୟାଡ଼ାମ, आपको कहाँ जाना है?
बैंगलोर।
ये फ्लाइट स्वाभाविक हुआ है अभी तक?
नहीं, एक्चुअली कल के लिए है, तो आज उसका पीएनआर शो नहीं कर रहा है, इसलिए स्टेटस पता करने आए हैं।
4 तारीख से लगातार सेवा आपको मिलना नहीं है, सारा भारत में ऐसे परिस्थितियाँ, ये इमरजेंसी है, क्या करेंगे आप इस समय?
देख रहे हैं, अगर फ्लाइट का कुछ हो नहीं पाता है तो हम लोग फिर ट्रेन का देखेंगे, क्योंकि जाके ऑफिस तो ज्वाइन तो करना है कैसे भी करके।
कुछ लोगों का लगेज भी अंदर में है, जो बड़ी समस्या है।
उसके बारे में मुझे आइडिया नहीं है, क्योंकि मेरा फ़्लाइट कल का है, तो अभी तक ये मुझे कुछ प्रॉब्लम अभी तक फेस करना नहीं पड़ा है। अभी फ़्लाइट का स्टेटस पता करने के बाद ही कुछ पता हो पाएगा कि क्या करना है, क्या नहीं।
ये 15 तारीख तक इसे चालू रहेगा, ये जो सूचना रही है हमारे पास।
उसके बारे में तो मुझे नहीं पता, पर मैं देखती हूँ क्या होता है मेरा फ़्लाइट का स्टेटस।
ନିଶ୍ଚିତ ଭାବରେ ଯେମିତି ପରିସ୍ଥିତି ଅଛି ଯେ ଆଗାମୀ ଦିନରେ କିଭଳି ଭାବରେ ପରିସ୍ଥିତି ହେବ ଏବଂ ତାକୁ ନେଇ ମଧ୍ୟ ସେମାନେ ଆସିଛନ୍ତି ପତ୍ତା ଲଗାଇବା ପାଇଁ, କାରଣ ଯେଉଁଭଳି ଭାବରେ ଲଗାତାର ଚିତ୍ର 4 ତାରିଖରୁ ଏପର୍ଯ୍ୟନ୍ତ ସ୍ୱାଭାବିକ ଯେତେବେଳେ ହେଇନି, ସେମାନେ ନିଶ୍ଚିତ ଭାବରେ ଗୋଟେ ଅସନ୍ତୋଷର ଭାବ ଅଛି ମନ ଭିତରେ, କାରଣ ମେଡ଼ିକାଲ କେସେସ୍ କଥା ହଉ, ଶିକ୍ଷା କ୍ଷେତ୍ର ହଉ, ସମସ୍ତେ ଯେତେବେଳେ ରାଜ୍ୟ ବାହାରକୁ ଯିବା କଥା ହଉ ବା ଦେଶ ବାହାରକୁ ଯିବା କଥା ହଉ, ସେମାନେ ଏଭଳି ସମସ୍ୟାର ମଧ୍ୟ ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମିତି ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷଙ୍କୁ କୌଣସି ସ୍ପଷ୍ଟୀକରଣ ସୂଚନା ମିଳିପାରୁନଥିବା ବେଳେ ସେମାନେ ଅଧିକ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସାର୍, କୋଉଠିକି ଯିବେ ଆପଣ?
ହେବେ ଭାଇର ଅଛି, ମୁଁ ବୁଝିବାକୁ ଆସିଛି ଥରେ।
ଏ ଲଗାତାର ଭାବେ 4 ଦିନ ଏମିତି
10 ତାରିଖ ଅଛି ଆମର ଫ୍ଲାଇଟ୍ ଅଛି, ମୁଁ ଇନକ୍ୱାରି କରିବାକୁ ଆସିଛି ସେଥିପାଇଁ।
ଡର ଲାଗୁଛି କାଳେ ଆପଣଙ୍କର ବି କ୍ୟାନସେଲ ହେଇଯିବ ସେଥିପାଇଁ।
ନା, ଡର ନୁହେଁ, ଦେଖିବା ଫେର ନେକ୍ସଟ ପ୍ଲାନ୍ କରିବାକୁ ପଡ଼ିବ ନା, ସେଥିପାଇଁ।
ଏମର୍ଜେନ୍ସି ସମୟରେ ହଠାତ୍ ଏମିତି ବନ୍ଦ ହେଇଯିବା, ଏ ଗୋଟେ ଦରକାର କାମରେ ଆପଣ ଯାଉଥିବେ।
ନିହାତି ଜଣେ ଯେତେବେଳେ କରେ ଫ୍ଲାଇଟ୍ରେ, ଯାହାହେଲେ ଏମର୍ଜେନ୍ସି ପାଇଁ କରେ, ତ ଯେତେବେଳେ କାମ ନ ହେବ ଫେର ତ ନେକ୍ସଟ କିଛି ତାର ପ୍ଲାନ୍ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆସିଛି ଇନକ୍ୱାରି କରିବାକୁ। 10 ତାରିଖ ଥିଲା, ମେ ବି ନହେଲେ ବି ତତ୍କାଳ କରିକି ଯିବୁ, ଆଉ କ'ଣ କରିବୁ, କାମ ଅଛି ଯେହେତୁ କରିବାକୁ ପଡ଼ିବ।
ମ୍ୟାଡ଼ାମ, କୋଉଠିକି ଯିବେ ଆପଣ?
ଅହମ୍ମଦାବାଦ ଅଛି 5:10ରେ।
ଆଜି ଦେଖାଉଛି ଷ୍ଟାଟସ୍ କଣ?
ହୁଁ। କ୍ୟାନସେଲ୍ ଦେଖାଉଛି ଏବେ ହିଁ। ମାନେ କିଛି ତ ଜଣା ହେଇନି। ମୁଁ ଏଇଠିକି ଆସିକି ବୁଝୁଥିଲି, ଏଇଠି ଦେଖିଲା ବେଳକୁ କ୍ୟାନସେଲ୍ ଲେଖା ହେଇଛି ସ୍କ୍ରିନ୍ରେ। ସେ ଆଉ ବୁଝ ନାଇଁ, କିଛି ମିଳିନି।
ଆଗରୁ କିଛି କୌଣସି ସୂଚନା ମିଳିନଥିଲା?
ୱେବ୍ ଚେକ୍ ଇନ୍ ବି ହେଇଯାଇଛି।
କ'ଣ କାମରେ, ମେଡିକାଲ କେସ୍ ନା ଶିକ୍ଷା କୌଣସି?
ନା, ଯିବାକୁ ଅଫିସ ଇଏରେ।
କିନ୍ତୁ ଏମିତି ସମସ୍ୟା ହେଇଛି, ଅଫିସରେ ବି ପ୍ରେସର ପଡିଥିବ।
ହଁ, ସେଇଆ ତ। ସେଇଆ ତ ବୁଝିବି କ'ଣ କେମିତି ଯିବୁ।
ତାର ବିକଳ୍ପ ବ୍ୟବସ୍ଥା କିଛି ଇଣ୍ଡିଗୋ କର୍ତ୍ତୃପକ୍ଷ କରିବେ ବୋଲି ଆପଣଙ୍କୁ ଲାଗୁଛି?
ହଁ, କରିବେ ତ, ସେଇଆ କଥା ହେଲେ ଜଣା ପଡ଼ିବ।
ନିଶ୍ଚିତ ଭାବରେ ଇଏ ଏୟାରପୋର୍ଟ ସାମ୍ନାରେ ଗୋଟେ ଲମ୍ବା ଲାଇନ୍ ଲାଗିଛି, ଆପଣ କହିପାରିବେ। ସାର୍, ଠିକ ଠାକ ହେଇଗଲା?
କିଏ କହିବ ଆଜ୍ଞା, ପବନ କଥାରେ କ'ଣ ଠିକ୍ ଠାକ୍?
ଆଚ୍ଛା।
ଆରେ, ଏଇ ଯୋଉ ପବନ କଥାବାର୍ତ୍ତାରେ କ'ଣ ଠିକ୍ ଠାକ୍?
କିଏ ପବନ କଥାବାର୍ତ୍ତା କରୁଛି?
ଆପଣ ଏଇଠି ଜାଣିପାରୁନାହାନ୍ତି ପବନ କ'ଣ କ'ଣ ଜାଣିପାରୁନାହାନ୍ତି?
ଆଚ୍ଛା।
ଆପଣ ଗୋଟେ କାଉଣ୍ଟର କହୁଛି କାଲି ଫ୍ଲାଇଟ୍ ଚାଲିବ, ଆଉ ଗୋଟେ କାଉଣ୍ଟର କହୁଛି କାଲି ଫ୍ଲାଇଟ୍ ଚାଲିବନି।
ଲଗାତାର 4 ତାରିଖରୁ ଏଭଳି ସମସ୍ୟା ହେଲାଣି।
କ'ଣ କରିବା ଆଜ୍ଞା, ଆମର 8 ତାରିଖ ଅଛି, ଦେଖାଯାଉ ଜଗନ୍ନାଥଙ୍କ ଇଚ୍ଛା, ଆମେ ଠିକ୍ ଯାଉଛୁ ନା ନାହିଁ। ମୁଁ ଆସିଥିଲି ଆଜ୍ଞା, ମୋର ଗୋଟେ ପୁଅର ଏକ୍ଜାମ୍ ଅଛି 9 ତାରିଖ, ମୋର ଗୋଟେ ଚେନ୍ନାଇରେ ଏକ୍ଜାମ୍ ଅଛି, ଫ୍ଲାଇଟ୍ ଅଛି ଥିଲା, ମୁଁ ବୁକ୍ କରିଥିଲି 8 ତାରିଖ ସକାଳ 8:10। ମୁଁ ନିଜେ କନଫର୍ମ ହେବା ପାଇଁ ଆସିଥିଲି, ନହେଲେ ମୁଁ ଅଲଗା କ'ଣ ରାସ୍ତା କରିବି। ତେଣୁ ମୋ ପାଖରେ ସମୟ ବି ଥିବା ଦରକାର ନା।
କନଫର୍ମ କରିଛନ୍ତି?
କହିଲେ ତ ଯିବ ବୋଲି, ଭଗବାନଙ୍କ ଇଚ୍ଛା।
କିନ୍ତୁ ଅଚାନକ 8 ତାରିଖରେ କ୍ୟାନସେଲ କରିଦେବାର ସମ୍ଭାବନା ମଧ୍ୟ ରହିଛି।
ମାନେ 100%। କ'ଣ ଆଜ୍ଞା, ଇଏ ଦେଶ ତ ସେମିତି ଚାଲିଛି ଆଉ ସବୁ ନହେଲେ କ'ଣ ବାଟ କରିବା, ସେ ତ ଈଶ୍ୱରଙ୍କ ଇଚ୍ଛା, ଆଉ କ'ଣ କରିବା, ଆଉ କ'ଣ ବାଟ ଅଛି?
ଏକ୍ଜାମ ବହୁତ ଏମର୍ଜେନ୍ସି ଏକ୍ଜାମ। ନିଶ୍ଚିତ ଭାବରେ, କାରଣ ଯେତେବେଳେ ପିଲାମାନେ ରହିଥାନ୍ତି, ସେମାନେ ପାଠ ପଢ଼ିବାକୁ ମଧ୍ୟ ବାହାରକୁ ଯାଇଥାନ୍ତି ଏବଂ ମେଡିକାଲ କେସେସ୍ ରହିଥାଏ, ସେମାନେ ମଧ୍ୟ ଯାଇଥାନ୍ତି। ଭାଇ, କୋଉଠିକି ଯିବେ ଆପଣ?
ଚେନ୍ନାଇ।
ଚେନ୍ନାଇ। କେବେ ଅଛି ଆପଣଙ୍କ flight?
କାଲି ସକାଳେ।
ଦେଖଉଛି?
ଏବେ ତ କନଫର୍ମ ଦେଖାଉଛି, ତ ମୁଁ ସେଇଟା ବାସ୍ ଚେକ୍ କରିବା ପାଇଁ ଆସିଛି ଯେ କ'ଣ ଷ୍ଟେଟସ୍ ଅଛି, ଯିବ କି ନାହିଁ। ନହେଲେ ମୋର ଏକ୍ଜାମ୍ ଅଛି ଆକ୍ଚୁଆଲି ପହରଦିନ, ତ ସେଇ ବେସିସ୍ ଯଦି କ୍ୟାନସେଲ୍ ହେଲା, କିଛି ହେଲା, ମୋତେ ଏକ୍ଜାମ୍କୁ ବି ରିସେଡ୍ୟୁଲ୍ କରିବା ପାଇଁ ହେବ।
ଏ ଲଗାତାର ଭାବେ 4 ତାରିଖରୁ ଏମିତି ଚାଲିଛି ପ୍ରୋସେସିଂ?
ହଁ, ମୋର ତ ମାନେ ଲକିଲି ସେମିତି କିଛି ଆଗରୁ କ୍ୟାନସେଲ୍ ହେଇନି, ଏବେ ଯାଏଁ କନଫର୍ମ ଦେଖାଉଛି। ତ ମୁଁ ସେଇଟା ବାସ୍ କନଫର୍ମ କରିବା ପାଇଁ ଆସିଛି ଯେ କ'ଣ ଷ୍ଟେଟସ୍ ଅଛି, ଫ୍ଲାଇଟ୍ ଯିବ କି ନାହିଁ।
କନଫର୍ମ କରୁଛନ୍ତି?
ହଁ, ଏବେ ମାନେ ପଚାରିବି ମୁଁ, ଏବେ ଆପ୍ରେ ତ ଦେଖାଉଛି ଯେ କନଫର୍ମ ଅଛି, ତ ବାକି ଦେଖିବା କ'ଣ ହେଉଛି।
କନଫର୍ମ ଦେଖଉଛି, କିନ୍ତୁ ଉଡ଼ାଣର କିଛି ସମୟ ପୂର୍ବରୁ କ୍ୟାନସେଲ କରୁଛନ୍ତି।
ସେଇଟା ଡିପେଣ୍ଡ, ହଁ, ସେଇଟା ଡିପେଣ୍ଡ କରେ କ'ଣ ମାନେ ତା ପୂର୍ବ ଫ୍ଲାଇଟ୍ ଗୁଡ଼ାର ସିଚୁଏସନ୍ ଅଛି, ସେ ଅନୁସାରେ ରିସେଡ୍ୟୁଲ୍ ହେଉଛି ସମସ୍ତଙ୍କର। ସେଇଟା ମୁଁ ପଚାରିବା ପାଇଁ ଆସିଛି କ'ଣ ଷ୍ଟେଟସ୍ ଅଛି। ଯଦି କ୍ୟାନସେଲ୍ ହେଲା, କିଛି ହେଲା, ତ ମୋତେ ଅଲଗା ଦେଖିବା ପାଇଁ ହେବ, ନହେଲେ କି ତାର ଗୋଟେ ହିଁ ଅଲ୍ଟରନେଟିଭ୍ ଅଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍, ଆଉ ସେଇଟାରେ ତ 48,000, 49,000 ଅଛି, ତ ସେଇଟା ତ ପସିବଲ୍ ହିଁ ନୁହେଁ। ତ ମୋତେ କ୍ୟାନସେଲ୍ କରିକି ଏକ୍ଜାମ୍କୁ ବି ରିସେଡ୍ୟୁଲ୍ କରିବା ପାଇଁ ହେବ ସେଇ ହିସାବରେ।
ଡର ତ ଲାଗୁଥିବ ନିଶ୍ଚୟ, କାଳେ କ୍ୟାନସେଲ ହେଇଯିବ।
ହଁ, ସେଟା ବି ଠିକ୍ କଥା, କିନ୍ତୁ ଗୋଟେ ଭଲ କଥା ଯେ ମାନେ ସେ ଏକ୍ଜାମ୍ଟା ରିସେଡ୍ୟୁଲ୍ ହେଇପାରିବ। ତ ସେଇ ପାଇଁ ଦେଖିବା କ'ଣ ହେଉଛି।
ନିଶ୍ଚିତ ଭାବରେ ଅନେକ ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ରାଜ୍ୟ ବାହାରେ ଯାଇ ପରୀକ୍ଷା ଦେବାର ମଧ୍ୟ ବ୍ୟବସ୍ଥା ରହିଛି। ସାର୍, ଆପଣ କୋଉଠିକି ଯିବେ?
ନାଇଁ, ଯିବାର ନାହିଁ, ମୋ ବାପା ଆସିବାର ଅଛି ବାଙ୍ଗାଲୋରରୁ।
ଆଚ୍ଛା।
ସିଏ 11:20ରେ ମୋତେ ଫୋନ୍ କଲେ, ବସ୍ରେ ନେଇକରି ଆସୁଛି ପ୍ଲେନ୍ ପାଖକୁ।
ଆଚ୍ଛା।
ଏବେ ଏଠି ଆସିକି ପହଞ୍ଚିଲା ପରେ ମୁଁ ସେ ବୋର୍ଡ଼ରେ ବି ଦେଖାଉନି କିଛି, ଆରାଇଭାଲ କିଛି ନାହିଁ।
ବୟସ୍କ ବାପା?
ହଁ, 85+ ହେବ। ଆଉ ସେଠି ଏୟାରପୋର୍ଟ ମ୍ୟାନେଜରକୁ ପଚାରିବାକୁ କହୁଛି ଆମର କିଛି ଲିଙ୍କ ନାହିଁ, ଇଣ୍ଡିଗୋ ବାଲାକୁ ପଚାରନ୍ତୁ। ଏମାନେ ତ ଦେଖୁଛନ୍ତି ଲାଇନ୍ ଲାଗିଛି, କାହାକୁ ପଚାରିବୁ?
ଏମିତି ସମସ୍ୟା?
କ'ଣ କରିବ, ସମସ୍ୟା ଆଉ କ'ଣ।
ଲଗାତାର ଭାବେ ଏମିତି?
ମୁଁ ଜାଣିନି କ'ଣ ଅଛି, କିଏ ଜାଣିଲା କ'ଣ କରୁଛନ୍ତି ସିଏ।
ଚିନ୍ତା ପଡୁଥିବ ବାପାଙ୍କ ପାଇଁ।
କଣ୍ଟାକ୍ଟ କରି ହେଉନି, କିଛି ନାହିଁ ଆଉ କ'ଣ। ଇଣ୍ଡିଗୋ 6535 flight number.
ଆଚ୍ଛା, କୋଉଠୁ ଆସୁଛନ୍ତି?
ବାଙ୍ଗାଲୋରରୁ। 11:20ରେ ଛାଡ଼ିବା କଥା, କିନ୍ତୁ ଟାଇମ୍ କ'ଣ ପରେ କହିଲେ 11:40ରେ ଛାଡ଼ିବ ସେଠୁ।
ଆଚ୍ଛା।
ଏଠି 1:30ରେ ପହଞ୍ଚିବା କଥା।
ସମୟ ତ
ହେଲେ 2ଟା 6, 2ଟା 6 ହେଲାଣି। କିଛି ଇନଫର୍ମେସନ୍ ନାହିଁ ଆଉ କ'ଣ। ଆଉ କ'ଣ କରିବ? ଗଭର୍ଣ୍ଣମେଣ୍ଟକୁ ଜଣେ, ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ସେମିତି ହେଇଥିଲେ ତ ଇଏ କାହିଁ କରିଥାନ୍ତେ ଏମିତି? ଗଭର୍ଣ୍ଣମେଣ୍ଟ କ'ଣ କରିବ? ଗଭର୍ଣ୍ଣମେଣ୍ଟ ଯଦି କରିବାର ଥିବ, ତମେ ଫ୍ଲାଇଟ୍ ଆଲାଉ କାହିଁ କରୁଛ? କ୍ୟାନସଲ୍ କରୁନା ପ୍ରଥମରୁ, ସେମାନେ ଆସିବେନି ଘରୁ।
କନଫର୍ମ କରିକି କିଛି ସମୟ ପୂର୍ବରୁ କ୍ୟାନସେଲ କରିଦେଉଛନ୍ତି।
ଆରେ, କନଫର୍ମ କରିକି ତାଙ୍କୁ ଗାଡ଼ିରେ ବସେଇକି ନେଉଛନ୍ତି ପ୍ଲେନ୍ ପାଖକୁ, ତାପରେ ତାର ଷ୍ଟାଟସ୍ କ'ଣ କିଛି ଜଣା ନାହିଁ।
ଯେମିତି ଅନେକ ଲୋକ ମଧ୍ୟ ଆସିବାର ଥିଲା, ସେମାନଙ୍କ ସମ୍ପର୍କୀୟ ମଧ୍ୟ ଏଠି ମହଜୁଦ ଅଛନ୍ତି ସେମାନଙ୍କୁ ରିସିଭ୍ କରିବା ପାଇଁ, କାରଣ ସମୟ ଅନୁସାରେ ସେମାନେ ମଧ୍ୟ ଏୟାରପୋର୍ଟରେ ପହଞ୍ଚିଛନ୍ତି, କିନ୍ତୁ ସେମାନଙ୍କ ଷ୍ଟାଟସ୍ ମଧ୍ୟ କିଛି ଶୋ କରୁନି। ସମୟ ଢେର ବଢ଼ିଛି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, କାରଣ ଅନେକ ବୟସ୍କ କଥା ହୁଅନ୍ତୁ, କୁନି କୁନି ପିଲା ହୁଅନ୍ତୁ, ସମସ୍ତେ ଆପଣ ଜାଣିଥିବେ, ଇଣ୍ଡିଗୋରେ ଯିବା ପାଇଁ ଟିକେଟ୍ କରିଥିବେ ଏବଂ ଆସିବା ପାଇଁ ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ ପରିସ୍ଥିତି ସ୍ୱାଭାବିକ ହୋଇପାରି ନାହିଁ, ଯାହା ସେମାନଙ୍କ ଚିନ୍ତା ବଢ଼େଇଛି। ତେବେ ଆଗକୁ କେବେ ସ୍ୱାଭାବିକ ସ୍ଥିତିରେ ପହଞ୍ଚିବ ଇଣ୍ଡିଗୋ ବିମାନ ସେବା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।